ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଗସ୍ତ ପୂର୍ବରୁ ବ୍ରହ୍ମପୁରରେ ଡିଜିପି ୱାଇବି ଖୁରାନିଆଙ୍କ ଅନୁଧ୍ୟାନ। ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପଡ଼ିଆରେ ସଭା ହେବ। ଏନେଇ ଡିଜିପି ୱାଇବି ଖୁରାନିଆ, ଆଇନଶୃଙ୍ଖଳା ଏଡିଜି, ଦକ୍ଷିଣାଞ୍ଚଳ ଆଇଜି, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ରହି ଅନୁଧ୍ୟାନ କରିଛନ୍ତି। ଆସନ୍ତା 27 ତାରିଖରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ ଗତକାଲି ଲୋକସେବା ଭବନରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା, ସଭାସ୍ଥଳୀ ପ୍ରସ୍ତୁତି, ଜନସାଧାରଣଙ୍କ ସହଭାଗିତା ଆଦି ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ସପ୍ତମ ଥର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ପୁଣି ଆଉଥରେ ଗଞ୍ଜାମରେ। ଯେଉଁ ଗଞ୍ଜାମରେ ଆସିକରି ଉଦ୍ଘୋଷଣା କରିଥିଲେ, ସିଏ ଗତ ସରକାରର ଏକ୍ସପାୟରି ଡେଟ୍ ବତେଇଥିଲେ ଏବଂ ସମସ୍ତଙ୍କୁ ନୂଆ ସରକାର ଶପଥ ଗ୍ରହଣରେ ସମସ୍ତଙ୍କୁ ଅଭିନନ୍ଦନ ମାନେ ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ତାକୁ ନେଇକରି ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି। ମୋଦିଜୀଙ୍କର ପୁଣି ଆସିବା, ବ୍ରହ୍ମପୁର ଆସିବା ଏବଂ 27 ତାରିଖ ନିଷ୍ପତ୍ତି ହେଇସାରିଛି। ଏବଂ 27 ତାରିଖ ସେ ସବୁବେଳେ ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ଗଞ୍ଜାମକୁ ବି ଭଲ ପାଉଛନ୍ତି। ଗଞ୍ଜାମକୁ ସେ କେବେ ମିନି ଗୁଜୁରାଟ, କେବେ ମିନି ସୁରତ ସେ କହିକିରି ସମ୍ବୋଧନ କରିଛନ୍ତି ମଧ୍ୟ।
जो ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ जो ପ୍ରୋଗ୍ରାମ ଅଛି, ସେ ବିଷୟରେ ଆମର ଏ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ତିଆରି ଚାଲିଛି। ତ ମୁଁ ଦେଖିବା ପାଇଁ ଆସିଥିଲି କି ତିଆରି କି ପ୍ରକାରରେ ଚାଲିଛି ଏବଂ ଯଦି କିଛି ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ସପୋର୍ଟ ଦରକାର, ସେଟା ମଧ୍ୟ କରିବା ପାଇଁ ଆସିଥିଲି ଏବଂ ଯଦି କିଛି ଇସ୍ୟୁ ଅଛି, ସେଟା ସର୍ଟ ଆଉଟ୍ କରିବା ପାଇଁ ଆସିଥିଲି। ଆଜି ତ ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଡିଜି ମହୋଦୟ ବି ଆସିଥିଲେ। ସେମାନେ ବି କିଛି ମତାମତ ଦେଇଛନ୍ତି। ସେଟାକୁ ଆଖି ଆଗରେ ରଖିକି ଆଉ ଥରେ ପ୍ଲାନ୍ ରିଭାଇଜ୍ କରିକି କରାଯିବ। ତିଆରି ଚାଲିଛି। ୟା ସହିତ ଆମର ଯେଉଁ ଲୋକାଲ ପ୍ରୋଜେକ୍ଟସ୍ ଅଛି, ରଙ୍ଗେଇଲୁଣ୍ଡାର ଏୟାର ଷ୍ଟ୍ରିପ୍ର ଆପଣ ଜାଣିଛନ୍ତି କି ପ୍ରୋଜେକ୍ଟ ଚାଲିଛି ତାର ଏକ୍ସପାନ୍ସନ୍ ପାଇଁ, ସେଇଟା ମଧ୍ୟ ଟିକେ ଦେଖିବି, ଇନ୍ସପେକ୍ସନ୍ କରିବି କି ପ୍ରକାରରେ ଚାଲିଛି, ସେଟା କେମିତି ତ୍ୱରାନ୍ୱିତ କରାଯାଇପାରିବ।